ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଘରେ ଥାଇ ସୁସ୍ଥରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ମୋତେ ଥଣ୍ଡା ହେଇଯାଇଛି। ଆଉ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ଆଉ ମୋର ସବୁ ସକାଳ କାମ ପ୍ରାୟ ସରିଗଲାଣି। ଏବେ ବସି ମୁଁ ଝିଅକୁ ଖୁଆଉଛି। ଠାକୁର ପୂଜା ବି ସରିଗଲାଣି। ମୁଁ ଯାହା ପା କିଛି ଖାଇନି, ଏବେ ଖାଇବୁ ଜଷ୍ଟ। ଆଉ ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହିଁ ଦେଖିପାରିବେ କ'ଣ କ'ଣ ହେଉଛି। ଆଉ ରହିଲା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଜଣାନ୍ତୁ। ଶାଗ ହେଲେ ଆଜି ପଖାଳ ଖାଇବା, ପଖାଳ। ସକାଳର ଖାଦ୍ୟ ଭୋଜନ ଶେଷ। ସେଇଠି ଡିଏସ୍ଏଲ୍ ନାହିଁ। ଝୁଅ ବଡ଼ ଚରିଟା ପକା।
କରିଛି ଜାଣିଛ?
ହଁ, କହୁନା।
ତା ମାମୁଁ ଦେଇଯିବାକୁ ପଇସା ତୁ ତ କବାଟ ଝରକା ହଉଛି ତୋର 13,000। ମାମୁଁ କାହିଁ କହୁଥିଲେ 6,000? 6,000 ହେଲା ବେଳକୁ ପଇସା ତୁ ଦବୁ। ମତେ କହୁଛି, ସକାଳେ କହିକି ଗଲା ଦେବି 5,000, ଏଇନା ମତେ ଆସିକି କହୁଛି 2,500 ଦେଇକି ନଉଛି ଆଉ ମୁଁ ସକାଳେ ପାଞ୍ଚ
ସେ ଆଉ ଧରା ଦେବଟି? ସେ ତ ଦଉନଥିଲା 1000 ଟଙ୍କା।
ମୁଁ ମନା କରିଦେଇଛି, ଜମାରୁ ଦିଅନି। ସେଇଥିପାଇଁ ମାମୁଁ ଖାଲି ବାହାରେ ମାନସ ଆଇଲି ସେ ମୋ ପାଖକୁ ଲାଷ୍ଟ ଥର କହିଲି, ମାମୁଁ ଫୋନ କରିବନି ଜମା, କାଟିଦିଅ। ମୁଁ ମନା କଲା, ମୁଁ ଦେବି ପଇସା ଦେଇ।